ବାପା ଅଜା ଅମଳରୁ ଥିବା ଝାଟିମାଟି ଘର ବର୍ଷାରେ ଭୁଶୁଡ଼ି ପଡ଼ିଛି। ମୁରବୀ ବିହୀନ ପରିବାରରେ ତିନି ଛୁଆଙ୍କୁ ଧରି କେମିତି କଷ୍ଟରେ ଜୀବନ ବିତାଉଛନ୍ତି, ଏକଥା କହିଲା ବେଳକୁ ତାଙ୍କ ଆଖିରୁ ଛଳଛଳ ଲୁହ ବୋହି ଯାଉଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିବା ଏଭଳି ଜଣେ ମହିଳା, ଯିଏ ଘର ଖଣ୍ଡିଏ ପାଇଁ ବାରଦୁଆର ହେଉଥିବା ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଏନ୍ଏସ୍ରେ ରୁହନ୍ତି ଲତା ରଣା। ଗତ ଜୁଲାଇ ମାସରେ ହୋଇଥିବା ଲଗାଣ ବର୍ଷାରେ ତାଙ୍କର ଘର ଭୁଶୁଡ଼ି ପଡ଼ିଥିଲା।
କେତେ ବଖରା ଥିଲା ଗୋ ମା?
ବଖରେ ନ।
ବଖରେ। ଛୁଆ ପିଲା ତୁମର କେତେଟା ଅଛନ୍?
ଚାରିଟା।
ସବେ ଛୋଟ ଛୋଟ ଅଛନ୍?
ହଁ।
ଯେକୌଣସି ବିପର୍ଯ୍ୟୟରେ ହୋଇଥିବା କ୍ଷତି ଭରଣ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯୋଜନା ରହିଛି। ଏହି ଯୋଜନାର ଲାଭ ଉଠାଇବାକୁ ଲତା ଏନ୍ଏସି କାର୍ଯ୍ୟାଳୟ ତହସିଲଦାରଙ୍କୁ ବାରମ୍ବାର ଭେଟିବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କୁ ଉତ୍ତର ମିଳୁଥିଲା, କ୍ଷତି ପୂରଣ ପାଇବା ପାଇଁ ଆପଣ ଯୋଗ୍ୟ ହିତାଧିକାରୀ ନୁହନ୍ତି। ତହସିଲ କାର୍ଯ୍ୟାଳୟର ଜନୈକ କର୍ମଚାରୀ ଏଭଳି କହି ତାଙ୍କୁ ଫେରାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଘର ଖଣ୍ଡିଏ ପାଇଁ ବାର ଦୁଆର ହେବା ପରେ ବଞ୍ଚିଥିବା କ୍ଷଣିକ ଆଶା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଲତା। ଲଗାଣ ବର୍ଷାରେ ଘର ଭାଙ୍ଗିଥିବା ଜଣେ ଅସହାୟ ମହିଳା, ଯିଏ ପର ଘରେ ବାସନ ମାଜି ପରିବାର ପୋଷଣ କରୁଛି, ସେ ଯଦି ସରକାରଙ୍କ ଯୋଜନାରେ ସାମିଲ ହେବାକୁ ଅଯୋଗ୍ୟ, ତାହେଲେ ଆଉ କେଉଁ ହିତାଧିକାରୀ ଯୋଗ୍ୟ ତାହା ଚିନ୍ତା କରିବା ବିଷୟ। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।